ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କାହ୍ନାସ୍ କ୍ରିଏସନ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ମା ମହାଲକ୍ଷ୍ମୀଙ୍କର ଲାଖବିନ୍ଧା ଚରିତ ବିଷୟରେ କିଛି ସଂକ୍ଷିପ୍ତ ସୂଚନା ଦେଉଛି। ବରୁଣ ରାଜାଙ୍କ ନିମନ୍ତ୍ରଣ କ୍ରମେ ସମସ୍ତ ଦେବତା, ମାନବ, ଦାନବ, ଋଷି, ଗନ୍ଧର୍ବ ଆଦି ସମସ୍ତ ଲୋକ ଯାଇ ବରୁଣ ରାଜାଙ୍କ ପୁରରେ ପ୍ରବେଶ ହୋଇଛନ୍ତି ମା ମହାଲକ୍ଷ୍ମୀଙ୍କ ଲାଖବିନ୍ଧା ପର୍ବରେ ଯୋଗଦାନ କରିବା ପାଇଁ। ଏବଂ ବରୁଣ ରାଜା ସେମାନଙ୍କୁ ଯଥାୋଚିତ ଅତିଥି ସତ୍କାର କରି ଲାଖବିନ୍ଧାକୁ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କର ଆସିବାର ଅଭିପ୍ରାୟ ବିଷୟରେ ସୂଚନା ଦେଉଛନ୍ତି। କହୁଛନ୍ତି ଯେ ମୋ କୋଳରେ ଜଗତର ପରିତ୍ରାତ୍ରୀ ଠାକୁରାଣୀ ମା ମହାଲକ୍ଷ୍ମୀ କନ୍ୟା ରୂପରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କର ବିବାହ ନିମନ୍ତେ ମୁଁ ଏ ଲାଖବିନ୍ଧା ପର୍ବର ଆୟୋଜନ କରିଛି। ଏହି ଲାଖବିନ୍ଧା ପର୍ବ ପାଇଁ ମୁଁ ଗୋଟେ ମଣିଖମ୍ବ ସ୍ଥାପନ କରିଛି ଏବଂ 12 ତାଳ ଉଚ୍ଚର ମଣିଖମ୍ବ ସ୍ଥାପନ କରିଛି। ସେ ଅର୍ଦ୍ଧ ଆକାଶକୁ ଲମ୍ବିଛି ଏବଂ ସେ ଲାଖ ସ୍ତମ୍ଭର ଚୂଳରେ ଚକ୍ର ବୁଲୁଛି। ସେଇ ଚକ୍ର ଗୋଟିଏ କ୍ଷଣରେ ସହସ୍ର ଥର ବୁଲୁଛି, ଅନବରତ ସେ ବୁଲି ଚାଲିଛି। ସେ ଚକ୍ର ଆଦୌ ସ୍ଥିର ହେଇ ରହୁନାହିଁ ଏବଂ ତାରି ଉପରେ ଏକ ମୃଗ ଅଛି। ସେ ମୃଗର କୁ ଯିଏ ଲକ୍ଷ୍ୟ କରି ତାର ବାମ ପାଦକୁ ଶର ବିନ୍ଧିବ ଏବଂ ସେ ଶର ଯାଇ ତାର ବାମ ଆଖିରେ ବାଜିବ, ତାହେଲେ ଲାଖବିନ୍ଧା ପର୍ବ ଠିକ୍ ହେଲା ବୋଲି ଧରାଯିବ ଏବଂ ସେ ବ୍ୟକ୍ତି ହାତରେ ମୁଁ ମୋର କନ୍ୟାକୁ ଅର୍ପଣ କରିବି। ଏହା ଶୁଣି ସମସ୍ତ ରାଜା ସ୍ତବ୍ଧ ହେଇଯାଇଛନ୍ତି। ସେମାନଙ୍କର ମନ ଊଣା ହେଇଯାଇଛି ଏବଂ ସେମାନେ ନିଜକୁ ନିଜେ ଲଜ୍ଜିତ ଅନୁଭବ କରିଛନ୍ତି। ସେମାନେ କହିଲେ, ଆମେ କାହିଁକି ଆସୁଥିଲୁ? ଯେ ଲାଖବିନ୍ଧା ପର୍ବ ତ ବହୁତ କଠିନ, ଆକୁ ଆମେ ବିନ୍ଧି ପାରିବୁ ନାହିଁ। ଏହିପରି କହି ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ସମସ୍ତଙ୍କ ମନ ବିଷାଦ ହେଇଯାଇଛି। ଏହା ପରେ ସେମାନେ ତାଙ୍କ ମନ ଭିତରେ ଭାବିଛନ୍ତି, ଆମେ ତ ଲାଖ ବିନ୍ଧି ପାରିବୁନି, କନ୍ୟାକୁ ତ ବିବାହ କରିବା ଆମ ପାଇଁ ସ୍ୱପ୍ନ। ହଉ, ହେଲେ କନ୍ୟାଟିକୁ ଟିକେ ଦର୍ଶନ କରନ୍ତୁ। ଏହାପରେ ରାଜା ବରୁଣ ସେମାନଙ୍କର ମନ କଥା ଜାଣିପାରି ମା ମହାଲକ୍ଷ୍ମୀଙ୍କୁ ସଭା ମଧ୍ୟକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବରୁଣ ରାଜାଙ୍କ କଥାରେ ମହାରାଣୀ ନାରାବତୀ ଦେବୀ କନ୍ୟାଙ୍କୁ ସଜବାଜ କରାଇ ସଖୀମାନଙ୍କୁ କୁହାଇ ସେ ପାଲିଙ୍କିରେ ବିଜେ କରେଇଛନ୍ତି ଏବଂ ମା ମହାଲକ୍ଷ୍ମୀ ପଦ୍ମାସନରେ ବସିଛନ୍ତି। ଏବଂ ତାହାଙ୍କୁ ଦେଖି ସମସ୍ତ ରାଜା ମନ ଭିତରେ ଭାବୁଛନ୍ତି ଯେ ବିଧାତା ୟାଙ୍କୁ କିପରି ସୃଷ୍ଟି କଲା। ଓ ଉମା, ସାବିତ୍ରୀ, ରମ୍ଭା, ଶଚୀ ଏମାନଙ୍କ କେହି ବି ତାଙ୍କର ସମତୁଲ୍ୟ ନୁହନ୍ତି। ତେଣୁ ନିଜକୁ ନିଜେ ଦେବତା ସମସ୍ତେ ନିଜକୁ ନିଜେ ଭାବୁଛନ୍ତି, ଯାହା ହେଉ ଆମେ ତ ଲାଖ ବିନ୍ଧି ପାରିବୁନି, ହେଲେ ଏ କନ୍ୟାକୁ ଦେଖି କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ, ଏଭଳି କନ୍ୟାକୁ ଆମେ ଦର୍ଶନ କଲୁ ଏବଂ ନିଜକୁ ନିଜେ କୃତାର୍ଥ ମଣୁଛନ୍ତି ଏବଂ କହୁଛନ୍ତି, ଯାହା ହେଉ ଆମେ ଏଇ ବ୍ୟକ୍ତି, ଏ କନ୍ୟାକୁ କେବଳ ଶିବ, ବ୍ରହ୍ମା, ନାରାୟଣ ଏଇମାନଙ୍କ ବ୍ୟତୀତ ଆଉ କେହି ବି ଏ ଲାଖକୁ ବାନ୍ଧି ପିନ୍ଧି ପାରିବେ ନାହିଁ କି ଏ କନ୍ୟାକୁ ବିବାହ କରିପାରିବେ ନାହିଁ। ସ୍ୱୟଂ ନାରାୟଣ ବୋଧେ ଏ କନ୍ୟାକୁ ବିବାହ କରିବେ। ତେଣୁ ଆମ୍ଭମାନେ ଏଇ କନ୍ୟାକୁ ଦର୍ଶନ କରି ଆମ ଜୀବନର କୃତାର୍ଥ ଲଭିଛୁ। ଏହିପରି ରାଜାମାନେ ମନକୁ ମନ ତାଙ୍କ ମନ ମଧ୍ୟରେ କୁହାକହି ହେଉଛନ୍ତି। ଆଜି ମୁଁ ଏଇଠି ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।